ବିପନ୍ନଙ୍କ ଉପରେ ଦାଉ ସାଧିଲା ବୈତରଣୀ। ସାଳନ୍ଦୀରେ ତୃତୀୟ ବନ୍ୟା। ପାଣି ଘେରରେ ଭଦ୍ରକ ଓ ଯାଜପୁରର ଅନେକ ପଞ୍ଚାୟତ। ବୁଡ଼ିଲା ହେକ୍ଟର ହେକ୍ଟର ଚାଷ ଜମି, ରାସ୍ତା ଧୋଇ ଯୋଗାଯୋଗ ବିଚ୍ଛିନ୍ନ। ପିଇବା ପାଣି ପାଇଁ ଲୋକେ ହନ୍ତସନ୍ତ। ସାପୁଆ ଓ କଣ୍ଟିଆ ନଦୀ ବଢ଼ିବା ଫଳରେ ଆଠଗଡ଼ର ବହୁ ଅଞ୍ଚଳରେ ବଢ଼ିଲା ଦୁର୍ଦ୍ଦଶା। ଜେନ୍ ଜିଙ୍କୁ ନେଇ ତେଜିଲା ରାଜନୀତି। ଯୁବପିଢ଼ିଙ୍କୁ ବିପଥଗାମୀ କରିବାକୁ ସଫଳ ହେବେନି ବାହ୍ୟ ଶତ୍ରୁ, କହିଲେ ମୁଖ୍ୟମନ୍ତ୍ରୀ। ନିଟ୍ ପ୍ରଶ୍ନପତ୍ର ଲିକ୍ ବିବାଦରେ ପ୍ରଥମ ଥର ପ୍ରତିକ୍ରିୟା ରଖିଲେ ଧର୍ମେନ୍ଦ୍ର। ସରକାରଙ୍କ ତ୍ରୁଟି ଧରିଲେ ଦେଶ ବିରୋଧୀ ଆଖ୍ୟା ନେଇ ବିଜେଡିର ଆକ୍ଷେପ। କଂଗ୍ରେସର ଅଭିଯୋଗ, ଜେନ୍ଜିଙ୍କୁ ସମ୍ମାନ ଦେଇନି ବିଜେପି ସରକାର। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବଡ଼ ବୈଠକ। ସାଂଗଠନିକ ସ୍ଥିତି ଓ ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗରେ ମାନସ ମନ୍ଥନ। କେନ୍ଦ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ଉପସ୍ଥିତିରେ ଆଲୋଚନା। ସେପଟେ ଘରେ ଘରେ ତ୍ରିରଙ୍ଗା ଅଭିଯାନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଅଗଷ୍ଟ 17 ଯାଏଁ ପ୍ରତି ଘରେ ଉଡ଼ିବ ତ୍ରିରଙ୍ଗା। ପ୍ଲାଷ୍ଟିକ ବଦଳରେ କପଡ଼ା ପତାକାକୁ ଗୁରୁତ୍ୱ। ଜନଜାତିଙ୍କ ଅଧିକାର ପାଇଁ ବିଜେଡିର ଲଢ଼େଇ ଜାରି। ରାଜ୍ୟର 169 ଜନଜାତି ଗୋଷ୍ଠୀକୁ ମିଳୁ ଅନୁସୂଚିତ ଜନଜାତି ମାନ୍ୟତା। ଶଙ୍ଖ ଭବନରେ ଆୟୋଜିତ ବିଶ୍ୱ ଆଦିମ ଜନଜାତି ଦିବସ କାର୍ଯ୍ୟକ୍ରମରେ ଦାବି ଦୋହରାଇଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। କହିଲେ, ଜନଜାତି ଭାଇ ଭଉଣୀଙ୍କ ଶ୍ରେଷ୍ଠ ବନ୍ଧୁ ବିଜେଡି। ଏବଂ ବନ୍ଦ ଘରେ ମହିଳାଙ୍କ ମୃତଦେହ। ରକ୍ତାକ୍ତ ମୃତଦେହ ଦେଖି ପୋଲିସକୁ ଖବର ଦେଲେ ସମ୍ପର୍କୀୟ। ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ଖମାରମୁଣ୍ଡା ଗାଁରେ ଅଭାବନୀୟ ଘଟଣା। କିଏ ଓ କାହିଁକି ହତ୍ୟା କଲା, କାରଣ ଅସ୍ପଷ୍ଟ। ପୁଇଁତଲା ପୋଲିସର ତଦନ୍ତ ଜାରି।